ହ୍ୟାଲୋ, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ମୁଇଁ ମସ୍ତ ଅଛେ, ଆପଣମାନେ ବି ବଢ଼ିଆ ଥିବେ ଆଉ ଭଲରେ ଥାଉନ୍। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ ନାଇଁ କରି ଫାଷ୍ଟ ଯାଇକିରି ସବସ୍କ୍ରାଇବ୍ ଗୋଟେ କରିଦଉନ୍, ଲାଇକ୍ଟେ କରିଦଉନ୍, ତାପରେ
ଲେମ୍ବୁ ନୁନ୍ ମିର୍ଚା ହେଲେ ଆର୍ କିଛି ଦରକାର ନେଇ।
ଦେଖୁନ୍ କାଣା କାଣା ହଉଛେ। ଆଉ ଆଜି ମୁଇଁ କାଣା କରିଛେ, ମୁଗ ଡାଲି ଆଉ ବେସନ, ସାରୁ, ଏଟା କାଣା ବୋଲସନ୍ ଯେ ମୁଇଁ ନାଁ ନାଇଁ ଜାଣେ ହେନ୍ତାଟା। ଆଉ ଏଇଟା କରେଲା ଫରେଲା ଏମାନେ କାଣା କାଣା ଧରିକିରି ଆସିଥିଲେ, ତ ଏଟା ରଖବାର୍ ଅଛି, ଆଣିକିରି ଏଟା ମଝି ଦୁଆରେ ରଖିଦେଇଛେ ମୁଇଁ। ଆପଣମାନଙ୍କୁ ଦେଖାବାର ଥିଲା ନା, ତ ହେଥିର୍ଲାଗି।
ବେସନ ରେସିପି ଗୋ। କେତେ ଦେମି ଦେଖ।
ଆଉ ଏଟା ଲୁନ୍ ମିର୍ଚା ଚଟକି ଦେବା ଲାଗି କହିଲେ ତ ଚଟକି ଦଉଛନ୍। ଲୁନ୍ ଆଉ ମିର୍ଚା ହେଇଛେ ନା, ଆଉ ଲେମ୍ବୁ ବୋଇଲେ ନିକା ଆଉ କିଛି ଦରକାର ନାଇଁ। ଆଉ ଏଟା ସକାଳଟା ଥିଲା, ଆମେ ଆଉ ବିଲକୁଲ ବି ଭିଡ଼ିଓ ଫିଡ଼ିଓ କିଛି ଆଉ ବନେଇ ନାଇଁ। ଆଉ ଏଇଟା 9:30 ବାଜିଥିଲାନ ରାତିର୍। ଆଉ ଏଇଟା ବାବୁ ନାଇକା, ବାବୁକେ ରୁଟି ଖୁଆଉଥିଲି ରାତିରେ। ଆଉ ଆଣ୍ଟି ଘରକେ ବାବୁ ଅଚାନକ ଗଲା ବାହାରି, ତାଙ୍କ ଘରକେ ଲୁଚବା ଲାଗି, ରୁଟି ନାଇଁ ଖାଏ ବୋଲିକିରି। ତ ସେଠି ତାଙ୍କ ଘରେ, ତାଙ୍କ ଘର ବାଟରେ କିରି ପୁରା ଯେନ୍ଟାକି ରୁମ୍କେ ପଶବାର୍ ଥିଲା, ତ ହେନ୍ତା ସେଠି ଇ ସାପ୍ ବାହାରି ପଡ଼ଲା। ତ ଅଙ୍କଲ ମାର ବେଲା ବେଳକେ ସେମାନେ ବ୍ରାହ୍ମଣ ଯେ ହେଥିଲାଗି ହେଲେ ନାଇଁ ମାରୁଥାନ୍ କି କାଣା, ଖାଲି ସେଟାକେ ଇଆଡ଼େ ବୋଲେ ସିଆଡ଼େ କରିଥାନ୍। ମୋର୍ ହଜବେଣ୍ଡକେ ମାର ବେଲା ବେଳେ ସେମାନେ ଡରୁଥାନ୍, ବିଲକୁଲ ପିଟି ନାଇଁ ପାରୁଥାଇ। ବୋଲେ ମୁଇଁ କାଁ କରସି ବୋଲେ ସେ ପ୍ଲେଟ୍କେ ଫିକିଦେଲି ଖାଇବାରଟାକେ। ଦେଖନ୍ତୁ ନା, ମୋର୍ ପ୍ଲେଟ୍ ବି ପଡ଼ିଛି। ଆରୁ ତମେ ମାରି ନାଇଁ ପାରନ, ଏଇ ସବୁଆଡ଼େ ଯିବା ଭାରି, ଇଆଡ଼େ ସିଆଡ଼େ ହେଇଯିବା ନ। ବାବୁ ଆମର ଚାରିଆଡ଼େ ବୁଲି ବୁଲି ଖେଳୁଛି ବୋଇଲେ ଆଉ ସେ ବାଡ଼ିକେ ମୋର୍ ହଜବେଣ୍ଡରୁ ଘିଚି ଆଣିଲି ଆଉ ମୁଇଁ ନିଜେ ମାରିଦେଲି ତାକେ। ଆଉ ମାରିକି ଫେର୍ ତାକୁ ମୁଇଁ ଧରିଛେଁ। ଏଇଟା ତିତି ସାପ ଅଛେ, କେତେ ଡେଞ୍ଜର, ମତଲବ ଯଦି କେତେବେଳେ ଚାବି ଚୁବା ଦେଇଥିତା ଛୁଆକେ ବୋଲେ ଆମମାନକେ ଚାବଲେ ସିନା ଆମେମାନେ ଜାଣିପାରମୁ, ଛୋଟିଆ ଛୁଆକେ ଚାବଲେ ତ ଜାଣି ନାଇଁ ହୁଏ ନା। ହେଥିର୍ଲାଗି ବୋଲି ସେ ଅଙ୍କଲ ବି ନାଇଁ ମାରିଲା। ମିଲନ ଯେ ନାଇଁ ମାର, ରାତିରେ ଆସିକି ସେଟା ଡରେଇବା ବୋଲିକିରି ଏନ୍ତା ମୋତେ କହୁଥାନ୍। ତାପରେ ଇଏ ଯେ ବି ରାଗୁଥାନ୍, ଏଟା ମୁଇଁ ହାତେ ଫେର୍ ଧରି ପକାଲି ଯେ ଅଙ୍କଲ ଫେର୍ ଡରୁଥାନ୍। ତ ହେନ୍ତା କାଣା ଅଛି, ତ ମରିଗଲାନ, ତାକେ ଧରଲେ ହାତରେ କାଣା ଅଛି, କିଛି ନାଇଁ। ତ ଏଇଟା ମାରି ମୁରା ଦେଲି ଆଉ ଏଇଟା ବାହାରିକି ନେମି ଫିକିଦେବି। ସେ ଜଣେ ଆସିଥିଲେ ଆମର ଏଇ ପଡ଼ା ପାଖ ଯେ, ସେ କହୁଛନ୍ କି ଏଇଟା ପୁଡ଼େଇ ଦିଅ। ତ କାହିଁରେ ପୁଡ଼େଇବ ଏଇଟା? ହେନ୍ତା ବି କାଣା ପୁଆଳ ଫୁଳି ଥିଲେ ବି ହଁ ଚାଲ ପୁଡ଼େଇ ଦିଅ। ତ ପୁଡ଼ା ପୁଡ଼ି ନାଇଁ କରୁନ, ମାରିଦେଲୁନ ଏଟାକେ। ଆଉ ଏଇଟା ତିତି ସାପ ଅଛି, ଦେଖ କେତେ ଲମ୍ବା ଫେର୍ ଅଛି। ଏଟାକେ ନେମା, ଫିକିଦମା ଏବେ। ଫିକି ଦେଇକି ତାପରେ ଏମାନେ କହୁଛନ୍ କି ସେ ବାଡ଼ି ବି ଫିକି ଦିଅ। ହେ ବାଡ଼ି ଥିଲା ବୋଲି ତ ଏଇ ସାପକେ ମାରି ହେଲେ ପାରିଲୁ। ହେନ୍ତା ବି ତ ଆମ ଘର ମାନକେ, ତାଙ୍କ ଘରେ କି ଆମ ଘରେ ବାଡ଼ିଟେ ବି ନେଇଥିଲା। ଏଇଟା ସେ ଗେଟ୍ରେ ରାତିରେ ଆମେ ପଛଆଡ଼େ ଦଉଁ ଯେ ଦେଖନ୍ତୁ, ଏଟା ତିତି ସାପ। ମୋର୍ ହଜବେଣ୍ଡକେ ମାର ବେଲେ ଯେନ୍ ଆକାରେ ମାରୁଥିଲେ କି ନାଇଁ, ଏତ୍କି ମୋର୍ ସୋର୍ ନାଇଁ ହେଲା। ସୁଟିଂ କଲା ହେଲେ ସୁଟିଂ କରିଥିଲେ ନା, ଆପଣମାନେ ଦେଖିଥିଲେ ଲଟକି ଲଟକି ହସିଥାଇତେ। ଆଉ ଅଙ୍କଲ କାଣା କରିଦେଲେ ଜାଣିଛ? ଅଙ୍କଲ ଝାଡ଼ୁଟେ ଧରିକିରି ତାକେ ଝାଡ଼ୁ କରୁଛନ୍ ବୋଲେ ସେ ଘର ଭିତରେ ଯେନ୍ ଏଣ୍ଟ୍ରି କରୁଥିଲା କି ନାଇଁ, ପଶି ଯାଉଥିଲା, ତ ତାକେ ଝାଡ଼ୁଟେ କରିକିରି ତାକେ ନେଇକା ବାହାରକେ ଝାଡ଼ୁ କରି କରି ଆଣିଥିଲେ, ମତଲବ ଆଣୁଥିଲେ ଇଆଡ଼େ। ସେଟା ଯେ ଆମ ଘର ଆଡ଼େ ଫେର୍ ପଶି ଆସିଥିଲା ନ ଏ ସାପ୍। ବୋଲେ ତାଙ୍କ ଘରୁ ଆଣୁଥିଲେ ଝାଡ଼ୁ କରି କରି ଆମ ଘର ଆଡ଼େ ପଳେଇ ଆସେ। ଯେ ସେ କେତେ ସ୍ପିଡ଼ରେ ଇଏ ପଳଉଥାଏ। ମୋର୍ ହଜବେଣ୍ଡକେ ବାଡ଼ିରେ ପିଟ ପିଟ ବୋଲି ମୁଇଁ ରଡ଼ୁଛେଁ କେତେ ଜୋରସେ। ମୋର୍ ହଜବେଣ୍ଡ କାଁ କରୁଛନ୍, ତାକେ ଠୁକୁଠୁ ଠୁଟୁ କରୁନ୍, ତାଙ୍କର ଦମ୍ ନାଇଁ ପାଇବାର୍ ପିଟବା ଲାଗି। ତ ଚାଲ ବୋଲି ମୁଇଁ ବଜେଇଦେଲି ଦୁଇ ଚାରି ବାଡ଼ି, ତ ମରିଗଲାଟା, ଫିକିଦେମା। ଆଉ ଚାଲୁନ୍ ଧୁଇ ଧୁଆ ହେମା, ବାଡ଼ିକେ ବି ଧୋଇଦେମି, ରଖିଦେମି, ନାଇଁ ଫିକେନ। ଆଉ ଏଇଟା କିଛି ଆଜି ଦିନ ସାରା ଆମେ ଭିଡ଼ିଓ ଫିଡ଼ିଓ ନାଇଁ ବନେଇଥାଇ। ଆଉ ଏଥିଲାଗି ନାଇଁ ବନେଇଥାଇ ଆଜି କି ମୋତେ ନା ଆମର ଅଣ୍ଟା ବହୁତ ଜୋରେ ପେନ୍ ହେଉଛି, କାଁ ହେଲା ଯେ କେଜାନ। ତ ହେଥିଲାଗି ବୋଲି ମୁଇଁ ଆଉ କିଛି ଭିଡ଼ିଓ ବନାବାର ଥିଲେ ଏନ୍ତା ଶାଢ଼ୀ କି ନାଇଟି କାଣା ବୋଲେ ନାଇଟି ପିନ୍ଧିଥିଲି ସକାଳୁ ଆଜି, ମୋତେ ଭଲ ନାଇଁ ଲାଗୁଥିଲା ଯେ ମୁଇଁ ଗାଧଲି ଯେନ୍ତା ନାଇଟି ପିନ୍ଧି ଦେଇଥିଲି। ତ ମୁଇଁ ଆଉ ନାଇଟି ବନେଇକିରି ନାଇଟି ପିନ୍ଧିକିରି ଭିଡ଼ିଓ ଫିଡ଼ିଓ ନାଇଁ ବନାଏ ବୋଲିକିରି ମୁଇଁ ଆଉ ବିଲକୁଲ ବନଉ ନାଇଥିଲି। ମତଲବ ଅଳସୁଆ ଲାଗୁଥିଲା ମୋତେ ଶାଢ଼ୀ କି ଡ୍ରେସ୍ ଏନ୍ତା କାଣା ପିନ୍ଧବାର୍ ଲାଗି, ତ ହେଥିର୍ଲାଗି ବୋଲିକିରି ମୁଇଁ ଆଉ ନାଇଁ ବନେଇଥାଇ। ତ ଭାବିଲି କି ଭିଡ଼ିଓ ମୋର୍ ବହୁତ ଛୋଟ ହେଇଯିବା, ତ ମୁଇଁ ରାତିର୍ ଖାଇଲା ପିଲାଟା ଟିକେ ଦେଖେଇ ଦେସି ବୋଲି। ଆମେ ରନ୍ଧାବଢ଼ା ରେସିପି କିଛି ବି ନାଇଁ ଦେଖେଇ ଆପଣମାନକେ। ମୁଇଁ କରିଥିଲି ଏଇଟା କାଣା କି କଦଳୀ ପୋଟଳ ଆଉ ଜହ୍ନି ମିକ୍ସ ସବଜି କରିଥିଲି ଏଇଟା, ଆଉ ରୁଟି। ଆଉ ଯିଏ ଆଚାର ସାଙ୍ଗେ ଖାଇବା କଥା ଖାଇଲେ, ମୋତେ ତ ଭଲ ଲାଗେନି ଆଚାର, ମୁଇଁ ନାଇଁ ଖାଏ। ଆଉ ଏଇ ସବଜି ନା ଏତେ ମିର୍ଚା ଲାଗୁଥିଲା ଯେ ନାଇଁ କନ, ପୁରା ଗୋଟେ ବୋତଲ ପାଣି ପିଇ ପକାଏ, ମୋତେ ଏତେ ମିର୍ଚା ଲାଗଲା ଯେ। ଠିକ୍ ଅଛି ଫ୍ରେଣ୍ଡ ମାନେ, ଆଜି ଭିଡ଼ିଓ ବହୁତ ଛୋଟ ଅଛି। ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ଏବେ ତକ ସବସ୍କ୍ରାଇବ୍ ନାଇଁ କରି, ଫାଷ୍ଟ ସବସ୍କ୍ରାଇବ୍ଟେ କରିଦଉନ୍। ଆଉ ସବସ୍କ୍ରାଇବ୍ କରବାରେ ଆପଣମାନକେ ପଇସା ନାଇଁ ପଡ଼େ। ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗରେ ବି ସେୟାର କରିଦେବେ। ଆଉ ଭିଡ଼ିଓ ଦେଖିଦେଲା ବେଳେ ଦେଖି ଦଉଛନ୍ ଆଉ କମେଣ୍ଟ ତ କରୁଛନ୍ ଠିକ୍ କଥା, ଏଇ ଲାଇକ୍ଟେ କରି ବି ନାଇଁ ଦେବାର୍, ତ ଏଇଟା ଟିକେ ଖରାପ ଲାଗ୍ସି। ପ୍ଲିଜ୍ ଲାଇକ୍ଟେ କରିଦେବେ, ମୋତେ ଖୁସି ଲାଗ୍ବା। ଆଉ କାଲି ଯେନ୍ ଭିଡ଼ିଓ ଆମେ ପୋଷ୍ଟ କରିଥିଲି, ମୋତେ ତିନି ଚାରି ଜଣ କମେଣ୍ଟରେ ଲେଖିଛନ୍ କି ସତ୍ କଥା ଦିଦି, ସତ୍ କଥା ବୋଲି। ହଁ, ରିଏଲ୍ରେ ସତ୍ କଥା ବୋଲି ତ ମୁଇଁ ଆପଣଙ୍କର ସାଙ୍ଗେ ସେୟାର କଲି।
ଠିକ୍ ଅଛି, ଫେର୍ ବହୁତ ରାତି ବି ହେଇଗଲାନ, 10 କି 11 ବାଜିଗଲାନ ଆଜି। କାଲକେ ଫେର୍ ଫ୍ରେଶ୍ ନ୍ୟୁ ଭିଡ଼ିଓରେ ଦେଖା ହମା। ସେତ୍କି ବେଲ୍ ତକ୍ tata, bye bye, good night, take care. ସମସ୍ତେ ଭଲ୍ ହେଇକିରି ଥିବ ଆଉ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ ୱାଚ୍ କରୁନ୍, ମଝିରେ ବିଲକୁଲ ବି ସ୍କିପ୍ ନାଇଁ କରବେ। ଆଉ ମୁଇଁ ଚାହେଁସି କି ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବ୍ଲଗିଂ ଆପଣମାନକେ ଦେଖାମି ବୋଲି, ହେଲେ ଦିନେ ଦିନେ ଫେର୍ ଅଳସୁଆ ହେଇଦେସି। ଠିକ୍ ଅଛି, ଫେର୍ ମୋର୍ ଭିଡ଼ିଓକେ ଏନ୍ଜୟ କରୁନ୍ ଆପଣମାନେ, ମୁଇଁ କେନ୍ତା ସାପ୍ ମାରିଲି ଯେ। ଆରୁ ଗୋଟେ କଥା ଶୁଣ, ସରି, ଭୁଲି ଯାଉଥିଲି। ଦେଖୁନ୍, କିରଣ, ତାପରେ ଆଣ୍ଟି ଘରୁ ଦୁଇ ଜଣ ଜେଣ୍ଟସ୍ ଥିଲେ, ତାରପରେ ଆମ ଘରେ ଜଣେ ଥିଲେ, ତିନି ତିନିଟା ପିଲା ଥାଇକିରି ସାପ୍ ଗୁଟେକେ ମାରି ନାଇଁ ପାରଲେ। ଲେକିନ୍ ମୋର୍ ହିମ୍ମତ ଦେଖୁନ୍ କି ମୁଇଁ ସେ ବାବୁକେ ଖୁଅଉଥିଲି ଯେ ସେ ଗିନାକେ ମୁଇଁ ଫିକିଦେଲି, ମୋର୍ ଛୁଆକେ ଅଧା ଖୁଏଇକିରି ଆଉ ଆଗ ସାପ୍କେ ପିଟିଲି। ବୋଲେ ଭାବୁନ୍, ମତଲବ ଘରେ ନେଇକା ମନୁଷ୍ ପିଲା ଥାଇକିରି ବି କିଛି ଫାଇଦା ନାଇଁ ସେ। ଆମର୍ ଟୁକେଲ୍ ମାନଙ୍କର ଯେତ୍କି ଦମ୍ ଅଛି ନେଇକା, ମାଇଝି ମାନଙ୍କର, ପିଲାମାନଙ୍କର କିଛି ନାଇଁ ସେ। ମୁଇଁ ଆଜି ନିଜେ ଜାଣିଲି, ଆମର୍ ହଜବେଣ୍ଡକେ ବି କହିଲି, ଅଙ୍କଲକେ ବି କହିଲି, ତମେ ତିନି ତିନି ଜଣ ଥାଇକିରି ସେ ମିଲନ ନା ଏତେ ଜୋରସେ ପାଟି କରିଥାନ୍ ଯେ, ସେ ଅଙ୍କଲର ପୁଅ ଏତେ ପାଟି କରିଥାନ୍ ଯେ କହ ନାଇଁନ। ତାଙ୍କର ବାପ ପୁଅ ତାଙ୍କର ଜୋରଜାର ଚାଲିଥାଏ। ସେ ଝାଡ଼ୁ କଲାବେଳେ ସେ ଗାଳି କରିଥାନ୍ ତାଙ୍କର ପୁଅ। ଆଉ ମୋର ହଜବେଣ୍ଡ ଯେ କାଣା କହୁଛନ୍, ସେ ବାଡ଼ିରେ ଧରିକିରି ତାଙ୍କର ପିଟବାର ଦମ୍ ନାଇଁ ପାଉଛି ସେ ସାପ୍କେ ଦେଖିକିରି। ବୋଲେ ଭାବୁନ୍ କି ଟୁକେଲ୍ ମାନଙ୍କର କେତେ ଦମ୍ ଆଉ ପିଲାମାନଙ୍କର କେତେ ଦମ୍ ଅଛି ଯେ। ଆଉ ଲାଷ୍ଟ ଯେତେବେଳେ ମୁଇଁ ସେ ସାପ୍କେ ଧଇଲି ଯେ ନିକା, ଅଙ୍କଲ ଯେତେ ରଡ଼ୁଛନ୍, ମିଲନ ସେତେ, ଆମର ହଜବେଣ୍ଡ ସେତେ, ଆଉ ମୋର୍ ଛୁଆର କଥା କାଣା କହିବି, ମୋର୍ ସ୍ନେହାର କଥା, ମମି ନାଇଁ ଧର, ମମି ନାଇଁ ଧର, ଇଏ ନାଇଁ ଧର, ନାଇଁ ଧର କରୁଛନ୍। ତ ଯାହାହେଲେ ବି ଡରବାର୍ କଥା କିଛି ନାଇଁ, ଯେତେବେଳେ ଯେନ୍ଟା ଲାଇଫ୍ରେ ଆସୁଛି ଫେସ୍ କରବା କଥା। ଚାଲ, ବାଏ ବାଏ।